ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଆଜି ହେବ। ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ସେଣ୍ଟ କିଟ୍ସର ୱାର୍ଣ୍ଣର ପାର୍କରେ ଏହି ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦ୍ୱିତୀୟ ମୁକାବିଲାରେ ବିଜୟ ହାସଲ କରିବାକୁ ଚାହିଁବ, କିନ୍ତୁ ଘରୋଇ ଦଳକୁ ଭାରତ ହାଲୁକାରେ ନେବ ନାହିଁ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ର ଯୁବ କ୍ରିକେଟ୍ ଟିମ୍ ମଧ୍ୟ ମଜବୁତ ଥିବାରୁ ଫର୍ମକୁ ଫେରିବାକୁ ଉଦ୍ୟମ କରିବ। ତେବେ ପ୍ରଥମ ମୁକାବିଲାରେ ଭାରତ ଘରୋଇ ଦଳକୁ 68 ରନ୍ରେ ପରାସ୍ତ କରିଥିବାରୁ ଦୃଢ଼ ମନୋବଳ ରଖିଛି। ବ୍ରାଏନ୍ ଲାରା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ହିରୋ ସାଜିଥିଲେ। ସେ ବ୍ୟକ୍ତିଗତ ଭାବେ 64 ରନ୍ ସଂଗ୍ରହ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲେ। ଜବାବରେ ଘରୋଇ ଦଳ 8 ୱିକେଟ୍ ହରାଇ 122 ରନ୍ରେ ଅଟକି ଯାଇଥିଲେ। ଏବେ ଭାରତ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।